ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଟପିକ୍ ହେଉଛି ଦ ବ୍ଲୁ ଜାକେଲ। ବ୍ଲୁ ମାନେ କ'ଣ? ନୀଳ। ଜାକେଲ ମାନେ ବିଲୁଆ, ମାନେ ନୀଳ ବିଲୁଆ। ନେକ୍ସଟ ପେଜକୁ ଯିବା। ଦେଇଛି "Once there was a jackal." Once ମାନେ ଥରେ। ମୁଁ ଆଗେ ପଢ଼େଇ ଦେଉଛି ଓଡ଼ିଆରେ, ତାପରେ ମୁଁ ତାର ଓଡ଼ିଆ ମିନିଂ ଗୁଡ଼ିକ ଏମିତି ଡାକି ଡାକି ଯିବି। Once there was a jackal ମାନେ ଥରେ ଗୋଟେ ବିଲୁଆ ଥିଲା। He was looking for food. ସେ ଖାଦ୍ୟ ପାଇଁ ଖୋଜୁଥିଲା, ଖୋଜି ବୁଲୁଥିଲା। ଲୁକିଂ ଫର୍ ମାନେ, ଲୁକିଂ ଫର୍ ଗୋଟେ ୱାର୍ଡ, ଲୁକିଂ ଫର୍ ମାନେ ହେଉଛି ଖୋଜି ବୁଲୁଥିଲା, ଖୋଜିବାଟା। He fell into a tub. Fell ମାନେ ପଡ଼ିଗଲା। ଫଲ୍ର FALL, ଫଲ୍ର ପାଷ୍ଟ ଟେନ୍ସ ହେଉଛି ଫେଲ୍, FELL, ମାନେ ପଡ଼ିଗଲା। କେଉଁଥିରେ? ଟବ୍ରେ ପଡ଼ିଗଲା। It was filled with blue coloured water. ସେଇଟା ନୀଳ ରଙ୍ଗ ପାଣିରେ ପୂର୍ଣ୍ଣ ଥିଲା। It was made so, ଏଇଟା ଏଥିପାଇଁ ହେଇଥିଲା, ଫର୍ କଲରିଂ କ୍ଲଦେସ୍। ଏଇ ଯେଉଁ ନୀଳ ରଙ୍ଗ ପାଣିଟା ଥିଲା, କ'ଣ ପାଇଁ ଥିଲା? କ୍ଲଦେସ୍ ଗୁଡ଼ିକ କଲର୍ ଦେବା ପାଇଁ। ଉଜାଲା ଯେଉଁ ଦିଆ ହୁଏ, ସେଇ ଟାଇପ୍ର କପଡ଼ା ଗୁଡ଼ିକ କଲର୍ କରିବା ପାଇଁ ଏଇଥିରେ ନୀଳ ପାଣି ଥିଲା। ୱିଥ୍ ଗ୍ରେଟ୍ ଡିଫିକଲ୍ଟିଜ୍, ବହୁତ କଷ୍ଟ ସହିତ ବା ବହୁତ କଷ୍ଟେ ମଷ୍ଟେ, the jackal came out of it. ବିଲୁଆଟି ସେଥି ଭିତରୁ ବାହାରି ପାରିଲା। He looked all blue. ସେ ପୁରା ନୀଳ ଦେଖାଯାଉଥିଲା। He was very different not only from his own race of jackals, ସେ ଖାଲି ନିଜ ରଙ୍ଗର, ନିଜ ଜାତିର ବିଲୁଆମାନଙ୍କ ଠାରୁ ଅଲଗା ଦେଖାଯାଉନଥିଲା, but also from other animals of the forest. ଅନ୍ୟ ମାନେ ଜଙ୍ଗଲର ଅନ୍ୟ ଜାତିର ପଶୁମାନଙ୍କ ଠାରୁ ମଧ୍ୟ ସେ ପୁରା ଅଲଗା ଦେଖାଯାଉଥିଲା। ହି ପ୍ଲାନ୍ଡ, ସେ ପ୍ଲାନ୍ କଲା, ଗୋଟେ ଯୋଜନା କଲା, to befool all the animals, କି ସବୁ ଜୀବଜନ୍ତୁମାନଙ୍କୁ ବୋକା ବନେଇବା ପାଇଁ ଗୋଟେ ପ୍ଲାନ୍ କଲା। To look still very different. ସେ ଏପର୍ଯ୍ୟନ୍ତ ବି ପୁରା ପୃଥକ ଦେଖାଯାଉଥିଲା, ମାନେ ପୁରା ଭିନ୍ନ ଦେଖାଯାଉଥିଲା। He wore a pair of spectacles. ସେ ଗୋଟେ ଚଷମା ପିନ୍ଧିଲା। ଗୋଟେ ପେୟାର ମାନେ ଗୋଟେ ହଳ ଚଷମା ପିନ୍ଧିଲା, ମାନେ ଗୋଟେ ଚଷମା ପିନ୍ଧିଲା। ସ୍ପେକ୍ଟାକଲ୍ସ ମାନେ ଚଷମା। He carefully hid his face. ହାଇଡ୍ର past tense ହେଉଛି ହିଡ୍। ସେ ଯତ୍ନର ସହିତ ତାର ମୁହଁକୁ ଲୁଚେଇଲା। କୋଉଥିରେ ଲୁଚେଇଲା? ୱେୟରିଂ ଏ କ୍ୟାପ୍, ଗୋଟେ ଟୋପି ପିନ୍ଧିକି ମୁହଁକୁ ଲୁଚେଇ ଦେଲା, କେହି ତାକୁ ଚିହ୍ନି ପାରିବେନି। Then he sat over an anthill. Anthill କହିଲେ ଗୋଟେ ପାହାଡ଼ ଟାଇପ୍, ମାନେ ଗୋଟେ ହୁଙ୍କା ଟାଇପ୍ର ଯେମିତି ଥାଏ, ଗୋଟେ ଉଞ୍ଚା ଜାଗା। ସେ ଯାଇ ଗୋଟେ ସେ ହୁଙ୍କା ଉପରେ ବସିଗଲା। The mole saw this animal first. ଚୁଚୁନ୍ଦ୍ରା, ମୋଲ୍ ମାନେ ଚୁଚୁନ୍ଦ୍ରା, ଏଇ ଜନ୍ତୁଟିକୁ ପ୍ରଥମ ଥର ପାଇଁ ଦେଖିଲା। He reported it to the rabbit. ସେ ୟାକୁ ଜଣେଇଲା କାହାକୁ? ଠେକୁଆକୁ ଜଣେଇଲା। The rabbit reported it to the deer. ଠେକୁଆଟି ଏଇଟା ଜଣେଇଲା କାହାକୁ? ହରିଣକୁ। The deer reported it to the giraffe. ହରିଣଟି ଏଇଟା ଜଣେଇଲା କାହାକୁ? ଜିରାଫକୁ। The giraffe reported it to the elephant. ଜିରାଫଟି ଏଇଟା କାହାକୁ ରିପୋର୍ଟ କଲା, କାହାକୁ ଜଣେଇଲା? ହାତୀଟାକୁ। ହାତୀକୁ ଜଣେଇଲା giraffe. The elephant reported it to the tiger. ହାତୀଟି ଜଣେଇଲା କାହାକୁ? ବାଘକୁ। And the tiger reported it to the lion, the king of the forest. ଆଉ ବାଘଟି ଏଟା ଜଣେଇଲା କାହାକୁ? ସିଂହକୁ। ସିଂହ କିଏ? ଜଙ୍ଗଲର ରାଜା। The lion came to see this new animal with other animals. ସିଂହଟି ଅନ୍ୟ ଜନ୍ତୁମାନଙ୍କୁ ନେଇକି ସାଙ୍ଗରେ ଏଇ ଆକୁ ଦେଖିବା ପାଇଁ, ଏଇ ନୂଆ ଜନ୍ତୁଟିକୁ ଦେଖିବା ପାଇଁ ଆସିଲା। The blue jackal planned not to talk. ଏଇ ନୀଳ ବିଲୁଆଟି ଗୋଟେ ଯୋଜନା କଲା କି ମୁଁ କଥା ହେବି ନାହିଁ। He only talked through action. ସେ ଓନ୍ଲି କେମିତି କଥା ହବ? ଖାଲି ହାତ ଗୋଡ଼ ହାତ ହଲେଇକି ଯେମିତି ଆକ୍ଟିଂ କରିକି କଥା ହୁଅନ୍ତି, ସେଇ ଟାଇପ୍ର କଥା ହେବା ପାଇଁ ସେ ସ୍ଥିର କଲା। ତାପରେ the king asked him with respect. ରାଜା ଯିଏ, ରାଜା କିଏ ଜଙ୍ଗଲର? ସିଂହ।
ସିଂହ ତାକୁ ରେସ୍ପେକ୍ଟଫୁଲି ପଚାରିଲା, ମାନେ ବହୁତ ନମ୍ରତାର ସହିତ ପଚାରିଲା। ତାଙ୍କୁ ରେସ୍ପେକ୍ଟ ଦେଇକି ନମ୍ରତାର ସହିତ ପଚାରିଲା। କ'ଣ ପଚାରିଲା? "Sir, where are you from?" Sir, କି ତୁମେ କୋଉଠାରୁ ଆସିଛ? The blue jackal looked at the sky. ନୀଳ ଜାକେଲ, ନୀଳ ବିଲୁଆଟି କ'ଣ କଲା? ଆକାଶ ଆଡ଼କୁ ଚାହିଁଲା। The lion guessed he had come from the heaven. ସିଂହଟି ଗେସ୍ କଲା କି, ସିଂହଟି ଅନୁମାନ ଲଗେଇଲା କି ସେ ବୋଧେ ଉପରକୁ ଅନେଇଲାଣି ମାନେ ସେ ବୋଧେ ହେଭେନ୍ ମାନେ ସ୍ୱର୍ଗରୁ ଆସିଛନ୍ତି। Next he asked, "Sir," next he asked, ସେ ତାପରେ ସେ ପଚାରିଲା, "Sir, kindly tell us, why have you come from the heaven to this poor world?" Sir, kindly କୁହ, ତମେ ଦୟାକରି କୁହ କି ତୁମେ ସ୍ୱର୍ଗରୁ ଏଇ ଗରିବ ପୃଥିବୀକୁ, ଗରିବ ଦୁନିଆକୁ କ'ଣ ପାଇଁ ଆସିଛ? The jackal first moved his head clockwise. କାରଣ ସେ କଥା ହବନି, ସେ ଅଭିନୟ କରିବ। ସେ କହିଲା, ସେ ଖାଲି ତାର ନୀଳ ବିଲୁଆଟି କ'ଣ କଲା? ତାର ମୁଣ୍ଡଟା କ୍ଲକ୍ ୱାଇଜ୍, କ୍ଲକ୍ ୱାଇଜ୍ ମାନେ ଘଣ୍ଟା ଯୋଉ ପଟକୁ ବୁଲେ, କୋଉ ପଟକୁ ବୁଲେ? ପଶ୍ଚିମରୁ ପୂର୍ବକୁ ଏମିତି ତାର ମୁଣ୍ଡଟା ବୁଲେଇଲା। ଦେନ୍ ଆଣ୍ଟି କ୍ଲକ୍ ୱାଇଜ୍, ତାପରେ ପୁଣି ବିପରୀତ ଦିଗରେ ବୁଲେଇଲା। The lion and other animals well understood. ଆଉ ସିଂହ ଆଉ ଅନ୍ୟ ଆନିମଲ୍ସ ମାନେ ଅନ୍ୟ ଜୀବଜନ୍ତୁ ମାନେ ଭଲ ଭାବରେ ବୁଝିପାରିଲେ what the blue jackal wanted to say. କ'ଣ ନୀଳ ଜାକେଲଟି କ'ଣ କହିବାକୁ ଚାହୁଁଛି ସେମାନେ ଭଲ ଭାବେ ବୁଝିଲେ। କ'ଣ ବୁଝିଲେ ଦେଖିବା। He had come to rule them all. ସେମାନେ ବୁଝିଲେ କି ସେ ବୋଧେ ଯୋଉ ସ୍ୱର୍ଗରୁ ଆସିଛି, ବୋଧେ ଆମ ସମସ୍ତଙ୍କ ଉପରେ ଶାସନ କରିବା ପାଇଁ ଆସିଛି। He would be their king. ଏ ତାଙ୍କର ରାଜା ହୋଇଥିବ। ତାପରେ କରିବା, ତାପରେ ନେକ୍ସଟ ଚାପ୍ଟରଟା ପୁରା କମ୍ପ୍ଲିଟ ପଢେଇଦବା। The jackal was made their king. ବିଲୁଆଟି ତାଙ୍କର ରାଜା ହୋଇଗଲା। The lion became his minister. ସିଂହଟି ତାର ମନ୍ତ୍ରୀ ହୋଇଗଲା। The elephant became the head of his army. ହାତୀଟି ତାଙ୍କ ଆର୍ମିର, ତାଙ୍କ ସୈନ୍ୟମାନଙ୍କର ପ୍ରଧାନ ହେଇଗଲା। The tiger was his bodyguard. ବାଘଟି ତାଙ୍କର ବଡିଗାର୍ଡ ମାନେ ଅଙ୍ଗରକ୍ଷକ ହେଲା। The small rabbit was in charge of his kitchen. ଆଉ ଠେକୁଆଟି କ'ଣ ରହିଲା? ତାଙ୍କ କିଚେନ୍ ଇନଚାର୍ଜ ମାନେ ତାଙ୍କ ରୋଷେଇର ଦାୟିତ୍ୱ ସେ ନେଲା। Some jackals also came to serve him. ଆଉ ଅନ୍ୟ କିଛିଟା ବିଲୁଆ ମାନେ ମଧ୍ୟ ଆସିଲେ ତାଙ୍କ ପାଇଁ ସେବା କରିବା ପାଇଁ, ତାଙ୍କ ସୈନ୍ୟରେ ସାମିଲ ହେବା ପାଇଁ। But the blue jackal through his action drove them away. କିନ୍ତୁ ବ୍ଲୁ ଜାକେଲଟି କ'ଣ କଲା? ନୀଳ ଶୃଗାଳଟି କ'ଣ କଲା? ନୀଳ ବିଲୁଆଟି, ଶୃଗାଳ ମାନେ ବିଲୁଆ, ନୀଳ ବିଲୁଆଟି କ'ଣ କଲା? ଆକ୍ଟିଂ କରିକି ଏମିତି ହାତ ହଲେଇକି ତମେ ଯାଅ, ତମେ ଯାଅ କହିଦେଲା, ମାନେ ଜାକେଲ ମାନଙ୍କୁ ଭଗେଇଦେଲା। କାହିଁକି ନା ସେ ଜାଣିଛି ଏମାନେ ମତେ ଜାଣିଦେବେ, ଚିହ୍ନିଦେବେ ମୁଁ ଆଙ୍କ ସାଙ୍ଗର ବୋଲି। ତାପରେ କ'ଣ ହେଲା? ଡ୍ରୋଭ୍ ଦେମ୍ ଆୱେ ମାନେ ତାଙ୍କୁ ପଳେଇ ଯିବା ପାଇଁ କହିଲା। All the jackals became very happy. ଅନ୍ୟ ବିଲୁଆ ମାନେ ବହୁତ ବହୁତ, ସରି, ଭେରି ଅନହାପି, ଅନହାପି ମାନେ ଦୁଃଖୀ ହେଇଗଲେ। ଅନ୍ୟ ବିଲୁଆ ମାନଙ୍କୁ ଯେତେବେଳେ ଫେରେଇ ଦେଲା, ସେମାନେ ସେଥିରୁ ଦୁଃଖୀ ହେଇଗଲେ। One of them was wise and old. ସେଇ ଯୋଉ ବିଲୁଆ ମାନଙ୍କୁ ଫେରେଇ ଦଉଥିଲେ, ସେ ବିଲୁଆ ମାନଙ୍କ ଭିତରୁ ଜଣେ ଗୋଟେ ଜ୍ଞାନୀ, ୱାଇଜ୍ ମାନେ ଜ୍ଞାନୀ, ଓଲ୍ଡ ମାନେ ବୁଢା, ବୃଦ୍ଧ ଥିଲା। He watched closely the new king's manners. ସେ କ'ଣ କଲା? ବହୁତ କ୍ଲୋଜଲି ମାନେ ବହୁତ ନିରୀକ୍ଷିକି ଦେଖିଲା, ଯେମିତି ଆମେ ନିରୀକ୍ଷିକି ଗୋଟେ ଜିନିଷଟା ଦେଖନ୍ତି କି ଆକ୍ଚୁଆଲି କ'ଣ ଦେଖିଲା। କାହାକୁ? ସେ ଯୋଉ ନୂଆ ଯେ ରାଜା ମାନେ ବିଲୁଆଟା, ସେ ନୀଳ ବିଲୁଆଟା, ତାକୁ ତାର ମ୍ୟାନର୍ସ, ମ୍ୟାନର୍ସ ମାନେ ତା ଅଭିନୟ, ଅଭିନୟକୁ ଦେଖିଲା। He could know, ସେ ଜାଣିପାରିଲା, that the new king might be one of their race but in different colour. ସେ ଜାଣିପାରିଲା କି ଏଇ ଯେ ନୂଆ ରାଜା ହେଇଛି କି ସେ ନୀଳ ବିଲୁଆଟି, ସେ ଆମରି ଜାତିର କିନ୍ତୁ ଅଲଗା କଲର ଦେଖାଯାଉଛି, ସେ ଜାଣିଦେଲା। ଟୁ ବି ମୋର୍ ସିଓର, କିନ୍ତୁ ଅଧିକ ସିଓର ମାନେ ନିଶ୍ଚିନ୍ତ ହେବା ପାଇଁ, one day he asked the rabbit. ସେ କ'ଣ କଲା? ଗୋଟେ ଦିନ ସେ ଠେକୁଆଟିକୁ ଡାକିଲା ପାଖକୁ। "What does your king love to eat?" ସେ ପଚାରିଲା କି ତମ ରାଜା କ'ଣ ଖାଇବାକୁ ଭଲ ପାଆନ୍ତି? ସେ ଗୋଟେ ପ୍ଲାନ୍ କରିକି ପଚାରିଲା। The rabbit said, ଠେକୁଆଟି କହିଲା, "He likes to eat crab curry very much."
ରାବିଟ୍ଟି କହିଲା କି ସେ ଆମ ରାଜା ମାନେ ସେ ମାନେ ଏଠି ଆମ ରାଜା କ୍ରାବ୍ କରି, କ୍ରାବ୍ ମାନେ କଙ୍କଡ଼ା ତରକାରୀ, କ୍ରାବ୍ ମାନେ କଙ୍କଡ଼ା, କରି ମାନେ ତରକାରୀ, କ୍ରାବ୍ କରି କଙ୍କଡ଼ା ତରକାରୀ ଖାଇବାକୁ ବହୁତ ଭଲ ପାଆନ୍ତି। He asked next, ସେ ପୁଣି ପଚାରିଲା, Where does he like to live? କୋଉଠି ସେ ରହିବାକୁ ଭଲ ପାଆନ୍ତି? The rabbit said, ଠେକୁଆଟି କହିଲା, "Don't ask me about this." ତମେ ମୋତେ ଏଗୁଡ଼ା ସବୁ ପଚାରନି। ଠେକୁଆଟି କହିଲା, "He is our great king." ସେ ଆମର ବହୁତ ବଢ଼ିଆ ବଡ଼ ରାଜା, ଆମର ବହୁତ ଭଲ ରାଜା। But very humble and simple, କିନ୍ତୁ ବହୁତ ହମ୍ବୁଲ, ନମ୍ରତାର ସହିତ ସିମ୍ପଲ ତରିକାରେ ଏମିତି କହିଲା, ମାନେ ଏମିତି ରାଗିକି ନୁହଁ, ବହୁତ ଆରାମସେ କହିଲା କି ତମେ ମୋତେ ସେଗୁଡ଼ା ପଚାରନି, ସେ ଆମର ବହୁତ ଭଲ ରାଜା। He does not want to eat sweets. ସେ ମିଠା ଖାଇବାକୁ ଭଲ ପାଆନ୍ତିନି। But only crabs, କିନ୍ତୁ ଖାଲି କେବଳ କଙ୍କଡ଼ା ଖାଇବାକୁ ଭଲ ପାଆନ୍ତି। He does not want to live in the palace. ସେ କୌଣସି ପ୍ୟାଲେସ୍ ମାନେ ରାଜାଙ୍କ ଗୃହରେ, ପ୍ୟାଲେସ୍ ମାନେ ରାଜପ୍ରସାଦ, ରାଜପ୍ରସାଦରେ ରହିବାକୁ ଭଲ ପାଆନ୍ତିନି। But only inside holes, କିନ୍ତୁ ଗାତରେ ରହିବା ପାଇଁ ଭଲ ପାଆନ୍ତି। ତାପରେ ନେକ୍ସଟ ପେଜ ଯିବା। The old jackal was now sure. ସେ ଯୋଉ ବୁଢ଼ା ବିଲୁଆଟି ଯିଏ ଥିଲା, ସେ ଟ୍ରିକ୍ କରିକି ପଚାରୁଥିଲା, ସେ ଏବେ ସିଓର ହେଇଗଲା କି ସେ ଏବେ ପୁରା ବଢ଼ିଆ ଭଲସେ ଜାଣିଦେଲା କି ମାନେ ନିଶ୍ଚିନ୍ତ ହେଇଗଲା। କ'ଣ ସିଓର ହେଲା? That the king was no other than one of his own race. କି ସେ ଯୋଉ ରାଜା ଯିଏ ହେଇଛି, ସେ ଆଉ କେହି ନୁହଁ, ସେ ଆମରି ଜାତିର ହିଁ, ମାନେ ଆମରି ଜାତିର, ବିଲୁଆ ଜାତିର ହିଁ। One day the king was presiding over a meeting of all animals. ଗୋଟେ ଦିନ କଣ ହେଇଛି, ସେ ରାଜା ଡକେଇଛନ୍ତି, ସବୁ ଆନିମଲ ମାନଙ୍କୁ ଡକେଇଛନ୍ତି ବଣର କି ଗୋଟେ ମିଟିଂ କରିବା ପାଇଁ। The old jackal secretly called all his jackal friends. ସେଥିରୁ ବୁଢ଼ା ବିଲୁଆଟି କ'ଣ କଲା? ସିକ୍ରେଟଲି ମାନେ ଲୁଚି କରିକି ତା ନିଜ ବିଲୁଆ ସାଙ୍ଗମାନଙ୍କୁ ଡାକିଦେଲା, କାରଣ ରାଜା ତ ଆଲାଉ କରୁନାହାନ୍ତି ତାଙ୍କୁ, ରାଜା ତାଙ୍କ ଟିମ୍ରେ ମିଶେଇ ଦଉନାହାନ୍ତି। ସେଇଥିରୁ ଟ୍ରିକ୍ କରିକି ତାଙ୍କୁ ସିକ୍ରେଟଲି ଡାକିଦେଲା, ମାନେ ଗୁପ୍ତ ଭାବରେ ଡାକିଦେଲା, ଯେମିତି କେହି ନ ଜାଣନ୍ତି। From a little far away, କିଛି ଦୂରରେ ସେମାନେ ରହିଲେ। They hide themselves, ସେମାନେ ନିଜକୁ ଲୁଚେଇ ଦେଲେ। ଅଣ୍ଡର ଦ ବୁସେସ୍, ବୁସେସ୍ କହିଲେ ମାନେ ଯୋଉଟା ଜଙ୍ଗଲରେ ସବୁ ଗଛ ବଣ ଭଳିଆ ଥାଏ, ଯୋଉଠି ଦେଖାଯାଆନ୍ତିନି କେହି, ସେଇଠି ବୁଦା ଭିତରେ ଲୁଚିଗଲେ। The meeting was in full swing. ସେଥିରୁ ମିଟିଂଟା ବଢ଼ିଆ ଭାବରେ ଚାଲିଲା। All the jackal shouted together. ସେଥିରୁ ଯେତେବେଳେ ମିଟିଂଟା ଚାଲିଛି, ସେତେବେଳେ କଣ ହେଇଛି, ସବୁ ବିଲୁଆ ଗୁଡ଼ାକ ସାଉଟେଡ୍ ଟୁଗେଦର, ଏକା ସାଙ୍ଗରେ, ସାଉଟେଡ୍ ମାନେ ଚିଲେଇଲେ, ହୁକେ ହୁ, ହୁକେ ହୁ, ହୁକେ ହୁ। ବିଲୁଆମାନେ ଚିଲାନ୍ତି ଏମିତି ଯେମିତି ସେ କରିଛନ୍ତି। The blue jackal also started saying. ସେ ଯୋଉ ନୀଳ ବିଲୁଆଟି ଯେ ରାଜା ତାଙ୍କର ହେଇକି ବସିଥିଲା, ମିଟିଂ କରୁଥିଲା, ସେ ବି ଚିଲେଇଲା, ହୁକେ ହୁ, ହୁକେ ହୁ। ସେ ବି କହିଲା, କାହିଁକିନା ଗୋଟେ ବିଲୁଆ କହିଲେ ସବୁ ବିଲୁଆ କହିବେ। Knowing him no other than a mere jackal. ହେତୁ ଜଣା ପଡ଼ିଗଲା କି ସେ ଆଉ କେହି ନୁହଁ, ସେ ବିଲୁଆଟା ହିଁ। They chased and killed him. ସେମାନେ କ'ଣ କଲେ? ସବୁ ଜନ୍ତୁମାନେ ସେଇଠି ଥିଲେ, ସବୁ ସିଂହ, ବାଘ, ହାତୀ ସମସ୍ତେ ଥିଲେ। ସେମାନେ କ'ଣ କଲେ? ତା ଉପରକୁ ଆକ୍ରମଣ କଲେ। ଚେଜ୍ ମାନେ ଆକ୍ରମଣ କଲେ। ଆକ୍ରମଣ କରିକି ତାକୁ ମାରିଦେଲେ, କିଲ୍ଡ ହିମ୍। ସେଥିରୁ ଏଇ ଗପଟି ଏଇଠି ସରିଲା। ଆମେ ନେକ୍ସଟରେ ତାର କ୍ୱେଶ୍ଚିନ୍ ଆନ୍ସର କରିବା। Thank you.